ସରଗରମ ଗାଁ ରାଜନୀତି। ନାମାଙ୍କନ ପରେ ଜାରି ରହିଛି ଯାଞ୍ଚ ପ୍ରକ୍ରିୟା। କେନ୍ଦ୍ରାପଡ଼ା ଜିଲ୍ଲା ଏବଂ ବ୍ଲକ ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ ପାଇଥିଲା। 32 ଜିଲ୍ଲା ପରିଷଦ ଆସନ ପାଇଁ 142 ଜଣ ପ୍ରାର୍ଥୀ ନାମାଙ୍କନ ଭରିଥିବା ବେଳେ ଯାଞ୍ଚ ବେଳେ ତ୍ରୁଟି ଥିବାରୁ 3 ଜଣ ପ୍ରାର୍ଥୀଙ୍କ ପ୍ରାର୍ଥୀପତ୍ର ନାକଚ ହୋଇଛି। ବିଭିନ୍ନ ପଦବୀ ପାଇଁ ମୋଟ 10,504 ଜଣ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ସେଥିମଧ୍ୟରୁ ୱାର୍ଡ ମେମ୍ବର ପାଇଁ 8125 ଜଣ ପ୍ରାର୍ଥୀପତ୍ର ଦାଖଲ କରିଥିବା ବେଳେ ଯାଞ୍ଚ ବେଳେ 90 ଜଣଙ୍କର ନାକଚ ହୋଇଯାଇଛି। ସରପଞ୍ଚ ପାଇଁ 1269 ପ୍ରାର୍ଥୀପତ୍ର ଦାଖଲ କରିଥିବା ବେଳେ 29 ଜଣଙ୍କର ନାକଚ ହୋଇଛି। ସମିତି ସଭ୍ୟ ପାଇଁ 968 ପ୍ରାର୍ଥୀପତ୍ର ଦାଖଲ କରିଥିବା ବେଳେ 8 ଜଣଙ୍କର ନାକଚ ହୋଇଛି। 25 ତାରିଖ ଯାଏଁ ପ୍ରାର୍ଥୀପତ୍ର ପ୍ରତ୍ୟାହାର ରହିଥିବା ବେଳେ ସେହିଦିନ ଚୂଡ଼ାନ୍ତ ତାଲିକା ପ୍ରକାଶ କରିବ ଜିଲ୍ଲା ପ୍ରଶାସନ।
11 ଘଟିକାରୁ ଆମର ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହେଲା। ଜିଲ୍ଲା ପରିଷଦର ସମସ୍ତ ଜୋନ୍ର ଯେଉଁମାନେ ନାମାଙ୍କନ ପତ୍ର ଦେଇଥିଲେ, 142ଟି ଯେଉଁ ଆମର ଗତକାଲି ନାମାଙ୍କନ ପତ୍ର ଦାଖଲ ହେଇଥିଲା, ଯାଞ୍ଚ ବେଳେ ସେଥିରୁ 3 ଗୋଟି ନାମାଙ୍କନ ପତ୍ର ଖାରଜ କରାଗଲା ବା ଅଗ୍ରାହ୍ୟ କରାଗଲା। ବର୍ତ୍ତମାନ ଆମର 139ଟି ଜିଲ୍ଲା ପରିଷଦ ପ୍ରାର୍ଥୀପତ୍ର କାୟମ।